କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, ବେଲଘର ସମେତ ସମଗ୍ର କନ୍ଧମାଳରେ ଗତ 2 ଦିନ ହେଲା ଶୀତର ଅନୁଭୂତି ହେଉଛି, ଯାହାକି ପହିଲି ଶୀତର ସ୍ପର୍ଶ ବୋଲି କୁହାଯାଇପାରେ। ବର୍ଷା ଛାଡ଼ିଯିବା ପରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି। ହାଲକା ଶୀତର ମଜା ନେବା ପାଇଁ ସକାଳୁ ରାସ୍ତା ଓ ଷ୍ଟାଡିୟମଗୁଡ଼ିକରେ ମର୍ଣ୍ଣିଂ ୱାକ୍ ଓ ଶରୀର ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବା ଦେଖିବାକୁ ମିଳୁଛି। ରାଜ୍ୟର ଦକ୍ଷିଣ ପଶ୍ଚିମ ବାୟୁ ବିଦାୟ ନେବା ପରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଧୀରେ ଧୀରେ ଶୀତ ବଢ଼ୁଛି। କନ୍ଧମାଳରେ ଶୀତର ମଜା ନେବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକର ମରାମତି ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। କନ୍ଧମାଳ ଜିଲ୍ଲାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।